ପ୍ରତ୍ୟେକ ଲୋକ ନିଜ ଜୀବନରେ ଖୁସିରେ ରହିବା ପାଇଁ ଚାହିଁଥାନ୍ତି ଏବଂ ସେ ଚାହେଁ ତା ଜୀବନରେ କେବେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ନ ଆସୁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରର ଆମ ଜୀବନରେ ବହୁତ ମହତ୍ଵ ରହିଥାଏ। ତା ହିସାବରେ ଚାଲିଲେ ହିଁ ମଣିଷ ନିଜ ଜୀବନକୁ ଖୁସିମୟ କରିପାରିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଗୋଟିଏ ଏପରି ଉପାୟ ବିଷୟରେ କହିବୁ ଯାହାକୁ କରିବା ଦ୍ୱାରା ଆପଣ ନିଜ ଜୀବନରେ ଖୁସି ହିଁ ଖୁସି ପାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ରାତିରେ ଗୋଟିଏ କଡ଼େଇ ନିଅନ୍ତୁ ଏବଂ ସେଥିରେ ଗୋଟିଏ ହଳଦୀ ଗଣ୍ଠି, କ୍ଷୀରର 4-5 ଟୋପା ଏବଂ ଟିକେ ପାଣି ଢାଳି ଦିଅନ୍ତୁ ଏବଂ ପରେ ସେହି କଡ଼େଇକୁ ଆପଣ ନିଜ ରୋଷେଇ ଘରର ପୂର୍ବ ଦିଗରେ ବିନା ମଜା ହୋଇଥିବା ତାୱା ଉପରେ ରଖିଦିଅନ୍ତୁ। ଏହାର ଅର୍ଥ ଆପଣ ରାତିରେ ତାୱାକୁ ମାଜିବେ ନାହିଁ ଏବଂ ଦ୍ୱିତୀୟ ଦିନ ସେହି କଡ଼େଇର ପାଣି ଏବଂ ହଳଦୀ ଗଣ୍ଠିକୁ ଗୋଟିଏ ଅଶ୍ୱତ୍ଥ ଗଛକୁ ଚଢାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କୁ କେବେ ବି ଜୀବନରେ ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ରହିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ଧ୍ୟାନ ରଖିବେ ଯେ ଏହି ଉପାୟଟି ଆପଣ ରାତିରେ 10ଟା ପରେ ହିଁ କରିବେ। ଯଦି ଫ୍ରେଣ୍ଡସ୍ ଆପଣ ନିଜର ମନି ରିଲେଟେଡ ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟଟି ଥରେ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।